ଓଁ ଶାନ୍ତି। ମଣିଷ ହୃଦୟର ସ୍ନେହକୁ କେବଳ କୃତଜ୍ଞତାରେ ହିଁ ପ୍ରକାଶ କରିପାରିଥାଏ। ତା ପାଇଁ ଯେଉଁଠି ସ୍ନେହ ଅଛି, ଯେଉଁଠି ବିଶ୍ୱାସ ଅଛି, ସ୍ନେହ ଥିଲେ ହିଁ ବିଶ୍ୱାସ ଥାଏ, ସ୍ନେହ ଥିଲେ ହିଁ ଭରସା ଥାଏ। ସ୍ନେହ ପାଖରେ କୌଣସି ଆଶା ନଥାଏ, ଏକ୍ସପେକ୍ଟେସନର ଶବ୍ଦ ସ୍ନେହୀ ସମ୍ବନ୍ଧରେ ତ ନଥାଏ। ତେବେ ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର ଘଟଣାଟି ଶୁଣିବା। ପୂଜା ନାମକ ଝିଅଟିଏ ଘରୁ ବାହାରି ଆସିଛି ବଡ଼ ମନ ଦୁଃଖରେ। ସନ୍ଧ୍ୟା ସମୟ, ଆଉ ମା ସହିତ ବେଶ ଟିକେ ଝଗଡ଼ା କରିକିରି ମନ ଦୁଃଖରେ ବାହାରି ଆସିଛି। ପେଟରେ ଭୋକ, ଆଉ ସେ ଭୋକିଲା ଆଖିରେ ସିଏ ବଜାର ମଝିରେ ଦେଖୁଛି କି ହୋଟେଲ ବାଲା ଗରମ ଗରମ ନୁଡୁଲ୍ସ ରାନ୍ଧିକିରି ରଖିଛି, ଆଉ ତାର ଭୋକ ମନ ହେଉଛି ଗଣ୍ଡେ ଖାଇବାକୁ ମିଳନ୍ତା କି। ତାର ଏ ପ୍ରକାରର ଚାହାଣୀ ଆଉ ସେ ସ୍ଥାନରେ ତାକୁ ଦେଖିକିରି ସେ ହୋଟେଲ ବାଲା ବାରି ନେଲା କି ଏ ଝିଅଟା ଭୋକିଲା ଅଛି। ସିଏ ଡାକିଲା, ମା ଆସ ଭିତରକୁ, ଭୋକ ଲାଗୁଛି, ଖାଇବ? ସିଏ କହିଲା ହଁ। ହଁ କହିକି ଖାଇଦେଲା। ତା ପାଖରେ ବସିକିରି ସେ ହୋଟେଲ ବାଲା ତାକୁ ଖୁଏଇଲା, ଆଣିକି ପୁରା ଗିନା ଭରିକିରି ଯେତେବେଳେ ନୁଡୁଲ୍ସ ଦେଇଛି, ଗରମ ଗରମ ନୁଡୁଲ୍ସକୁ ଭୋକିଲା ପୂଜା ଖାଇ ଚାଲିଛି, ଆଉ ସେତେବେଳେ କାନ୍ଦିଲା। ହଠାତ୍ ତା ମନଟା ଦୁଃଖ ହେଇଗଲା, ଆଉ ସେ କାନ୍ଦିଲା ଏଇଆ ଭାବିକିରି କି ମୋତେ ମା ତଡ଼ିଦେଲା, ଆଉ ଏ ଲୋକଟା ମୋତେ ଚିହ୍ନିନି ଜାଣିନି ଡାକିକିରି ଖାଇବାକୁ ଦେଲା। ଯେତେବେଳେ ସେ କାନ୍ଦି ପକେଇଲା, ସେ ହୋଟେଲ ବାଲା ପଚାରିଲା, କ'ଣ ହେଲା ମା, କାହିଁକି କାନ୍ଦିଲୁ? ସେ କହି ପକେଇଲା କି ଘରେ ମା ଥିଲା, ମା ବହୁତ ପରିଶ୍ରମ କରିକି ଆସିଥିଲା, କିନ୍ତୁ ଟିକିଏ କଥାରୁ ଝଗଡ଼ା ହେଲା ତ ମା ମୋତେ ଘରୁ ତଡ଼ିଦେଲା, ଆଉ ଆପଣ ମୋତେ ଜାଣିନାହାନ୍ତି ଚିହ୍ନି ନାହାନ୍ତି, କେତେ ସ୍ନେହରେ ପାଖରେ ବସିକି ଖୁଆଉଛନ୍ତି। ସେ ହୋଟେଲ ବାଲା କିଛି କହିଲେନି। ସିଏ ଟିକେ ସକେଇ ସକେଇକିରି କାନ୍ଦିକିରି ଖାଇ ପକେଇଲା। ଯେତେବେଳେ ଖାଇସାରିଲା ସେତେବେଳେ ହୋଟେଲ ବାଲା ପଚାରିଲେ, ମା ତୁ ଏମିତି କାହିଁ ଭାବିଲୁ? ମୁଁ ତୋ ପାଇଁ ଅପରିଚିତ, ମୁଁ ତତେ ଟିକେ ଖାଇବାକୁ ଦେଲି, ତୁ ତୋର ଭାବନାକୁ ପ୍ରକାଶ କରୁଛୁ, ତୋ କୃତଜ୍ଞତା ପ୍ରକାଶ କରୁଛୁ। ତୁ କେବେ ଭାବିଛୁ ମା ତୋ ପାଇଁ କ'ଣ କରିଛି? ତୁ ମାର ଗର୍ଭରେ ଥିଲୁ, ମାର ଗର୍ଭରେ ଜନ୍ମ ହେବା ଆଗରୁ ବି ତୋ ପାଇଁ ମା କେତେ କ'ଣ କରିଛି, ମାର ତୋ ପାଇଁ କେତେ ସ୍ନେହ ଅଛି, ତୋ ପାଇଁ ହୃଦୟରେ କେତେ ଭାବନା ଅଛି, ଆଉ ତୁ ଆଜି ଏତେ ବଡ଼ ହେଇଛୁ, ମାର କ'ଣ ତୋ ଉପରେ କିଛି ଭରସା ନାହିଁ? ମା କ'ଣ ତୋ ପାଇଁ କେବେ କିଛି କରିନି? ତୁ ମା ପାଇଁ କେବେ କିଛି ଭାବିଛୁ? ମାକୁ କେବେ ତୋ କୃତଜ୍ଞତା ପ୍ରକାଶ କରିଛୁ? ମା ତା ପେଟରୁ କାଟିକିରି ତା ଦେହର ସବୁ କିଛି ତୋତେ ଦେଇଛି, ଜନ୍ମ କରିଛି ଆଉ ଏପର୍ଯ୍ୟନ୍ତ ବଢ଼େଇ ଆଣିଛି, ତୁ ତାକୁ ତ ଏ କଥା ଭାବି ପାରିଲୁନି। ଏତିକି ଶୁଣୁ ଶୁଣୁ ପୂଜା ଯେମିତି ବୁଝିଗଲା, ତା ଆଖି ଛଳ ଛଳ ହେଇଗଲା। ସିଏ ଏମିତି କେବେ ବି ତ ଭାବିନଥିଲା, କାରଣ ମା ତାର ତ କର୍ତ୍ତବ୍ୟ, ଆମେ ସେୟା ହିଁ ଭାବି ଦିଅନ୍ତି ନା, ଆମ ମା ଆମ ବାପା ସେ ଆମକୁ ପାଳନା ଦେବେ, ଇଏ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। କିନ୍ତୁ ଇଏ ରାସ୍ତାର ଜଣେ ଅପରିଚିତ ଲୋକ ଟିକିଏ ସାହାଯ୍ୟ କରିଦେଲା, ତା ପାଇଁ ଆମ ହୃଦୟରେ କେତେ କୃତଜ୍ଞତା ଆସିଯାଉଛି। ପୂଜା ଯେତେବେଳେ ଏକଥା ବୁଝିଗଲା, ସେ ଦୌଡ଼ିଲା ଘରକୁ। ସେ ହୋଟେଲ ବାଲାକୁ ଧନ୍ୟବାଦ ଜଣେଇକିରି ଘରକୁ ପହଞ୍ଚିକି ଦେଖିଲା ମା କବାଟ ପାଖରେ ଠିଆ ହେଇଛି, ଏଣେ ତେଣେ ବହୁତ ଆଡ଼େ ଖୋଜିକିରି ଯେମିତି ଥକି ଯାଇଛି, ତା ମୁହଁ ଟିକେ ଦୁଃଖୀ ଦୁଃଖୀ ଦେଖାଯାଉଛି। ଆଉ ଯେତେବେଳେ ପୂଜାକୁ ଦେଖିଲା, କହିଲେ କୁଆଡ଼େ ଯାଇଥିଲୁ ମା, ତୋତେ ଭୋକ ହବଣି ନା? ଆ ତୋ ପାଇଁ ମୁଁ ଗରମ ଗରମ ଖେଚୁଡ଼ି କରିଛି, ଆ ଖାଇଦେବୁ। ଏକଥା ଶୁଣିକିରି ପୂଜା ଦୌଡ଼ିକି ମାଆକୁ କୁଣ୍ଢେଇ ପକେଇଲା, ଆଉ ମନେ ମନେ ଭାବୁଥିଲା, କେବେ ବି ତ ମୁଁ ମାଆର ଏ ପ୍ରକାର ମୋ ପାଇଁ ସ୍ନେହ ଅଛି, ମା ମୋତେ ଏତେ ଆକୁଳ ହେଇକି ଅନଉଛି ଭାବିନଥିଲି। ତେଣୁ ସତ କଥା, ଆମେମାନେ ବି ସେମିତି କରନ୍ତି। ଆମେ ଆମ ମା ବାପାଙ୍କର ଆମ ପାଇଁ ଯେଉଁ ଅବଦାନ କେବେ କିଛି ଭାବିଛେ କ'ଣ? ସେ ଆମଠୁ କିଛି ଆଶା କରନ୍ତିନି, କିନ୍ତୁ ସେ ଆମକୁ ଯାହା ଦେଇ ଚାଲିଛନ୍ତି, ତାଙ୍କର ଦାନ, ତାଙ୍କ ଅବଦାନର ବଦଳରେ ଆମେ କ'ଣ ଦେଉଛେ? ଆଉ ସେମାନେ ସେତିକି ହିଁ ଚାହାନ୍ତି, ଟିକେ ତାଙ୍କ ପାଖରେ ବସିଯିବା। ସେ ଆମର କୃତଜ୍ଞତା ପ୍ରକାଶ କରିବାର ଶବ୍ଦ ବି ଚାହାନ୍ତିନି। ଆମ କୃତଜ୍ଞତା ବାସ୍ତବରେ ଆମେ ତାଙ୍କୁ ସମୟ ଦେବା, ତାଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହେବା, ତାଙ୍କର ମନର ଖୁସି ଏତକରେ ହେଇଯିବ। ତେଣୁ ଯାହା ସହଜରେ ଆମକୁ ମିଳିଯାଉଛି, ଆମେ ତାକୁ ଭାବନ୍ତି ଟେକେନ୍ ଫର୍ ଗ୍ରାଣ୍ଟେଡ଼। ସମୟ ଅଛି ଏବେ ବି ଆମ କୃତଜ୍ଞତା ପ୍ରକାଶ କରିବା ପାଇଁ ଆମେ ତାକୁ ସମୟ ଦେବା। ଓଁ ଶାନ୍ତି।